ଆଜି କୋଟପାଡ଼ ବଣ୍ଡାଗୁଡ଼ା ସ୍ଥିତ ନୃସିଂହ ମନ୍ଦିରଠାରେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ମହା ଆଡମ୍ବର ସହକାରେ ଧୁମଧାମରେ ପାଳିତ ହୋଇଯାଇଛି। ଚଳିତ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ପାରମ୍ପରିକ ରୀତିନୀତିରେ ପ୍ରାତଃ 7 ଘଣ୍ଟା ଠାରୁ ମହାପ୍ରଭୁଙ୍କ ଜନ୍ମୋତ୍ସବ, ହୋମଯଜ୍ଞ ଇତ୍ୟାଦି ମନ୍ଦିର ପୂଜକ ଶ୍ରୀ ଅଶୋକ ମିଶ୍ରଙ୍କ ଦ୍ୱାରା ପୂଜାବିଧି ପ୍ରାରମ୍ଭ ହୋଇଥିଲା। ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ପରିଚାଳନା କମିଟି ଦ୍ୱାରା ଆୟୋଜିତ ମହାପ୍ରଭୁଙ୍କ ଉତ୍ସବରେ କୋଟପାଡ଼ ସହର ଅଞ୍ଚଳର ହଜାର ହଜାର ଭକ୍ତଗଣ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଦେଖିବାକୁ ମିଳିଥିଲା। ଆଜି ଦିନ ତମାମ ଚାଲିଥିବା ଏହି ଜନ୍ମ ଉତ୍ସବ କାର୍ଯ୍ୟକ୍ରମରେ କୋଟପାଡ଼ ଅଞ୍ଚଳର ବହୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିଥିଲେ। ଏଥିସହିତ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର କମିଟି ଦ୍ୱାରା ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଜି ହଜାର ହଜାର ଭକ୍ତଙ୍କ ଗହଣରେ ମାନନୀୟ କୋଟପାଡ଼ ବିଧାୟକ ପଦ୍ମିନୀ ଦିଆନ ଉପସ୍ଥିତ ରହି ମହାପ୍ରଭୁ ଶ୍ରୀ ନୃସିଂହନାଥଙ୍କ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମହାପ୍ରଭୁଙ୍କର ନଗର ପରିକ୍ରମା କରି ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଆଜିର ଏହି ପ୍ରଭୁ ନୃସିଂହନାଥଙ୍କ ଜନ୍ମ ଉତ୍ସବରେ କୋଟପାଡ଼ ଭାରତ ମିଡିଆ ଆସୋସିଏସନର ସାମ୍ବାଦିକ ସଦସ୍ୟମାନେ ଉପସ୍ଥିତ ରହି ସମ୍ବାଦ ପରିବେଷଣରେ ସହଯୋଗ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଓମ୍ ନମୋ ଲକ୍ଷ୍ମୀ ନୃସିଂହାୟ ନମଃ। ଆଜିର ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ହେଉଛି ମହାପ୍ରଭୁ ଶ୍ରୀ ନୃସିଂହ ଲକ୍ଷ୍ମୀ ନୃସିଂହନାଥଙ୍କର ଆଜି ହେଉଛି ଜନ୍ମୋତ୍ସବ। ଆମମାନଙ୍କର ଅହୋଭାଗ୍ୟ, କୋଟପାଡ଼ରେ ଲକ୍ଷ୍ମୀ ନୃସିଂହ ମନ୍ଦିରରେ, ବଣ୍ଡାଗୁଡ଼ା ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଆଜି ତାଙ୍କର ଜନ୍ମ ବାର୍ଷିକୋତ୍ସବ ପାଳନ ହେଉଛି। ଏଠାରେ କୋଟପାଡ଼ ତଥା ଆଖପାଖର ସମସ୍ତ ଭକ୍ତବୃନ୍ଦ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଏଠାରେ ମଧ୍ୟ ଆଜି ଅନ୍ନପ୍ରସାଦ ସର୍ବସାଧାରଣଙ୍କ ପାଇଁ ସେବନ ପାଇଁ ସୁବିଧା କରାହେଇଛି। ଅଛି, ଶାସ୍ତ୍ରରେ ଅଛି, ମହାପ୍ରଭୁ ନୃସିଂହ ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଏଇ ଯେଉଁ ମନ୍ତ୍ର, ଏହାର ଏଇ ମନ୍ତ୍ର, ଏଇ ଯେଉଁ ମହାପ୍ରଭୁ ନୃସିଂହଙ୍କର ଯେତେ ବାଧାବିଘ୍ନ ଥାଏ ମଣିଷ ଜୀବନରେ, ଏଇ ମନ୍ତ୍ରକୁ ଯଦି ଆପଣ 108 ଥର ଭକ୍ତି ଭରାରେ ହୃଦୟର ସହିତ ଜପ କରିବେ, ନିଶ୍ଚୟ ଭାବେ ସମସ୍ତ ପ୍ରକାର ତ୍ରିତାପରୁ ମୁକ୍ତ ହେବେ।
କାର୍ଯ୍ୟକ୍ରମ ହେଉଛି ଆମର ଲକ୍ଷ୍ମୀ ନୃସିଂହନାଥଙ୍କର ଚତୁର୍ଦ୍ଦଶୀ। ଆଜି ଲକ୍ଷ୍ମୀ ନୃସିଂହ ଚତୁର୍ଦ୍ଦଶୀ। ଏ ନୃସିଂହ ଚତୁର୍ଦ୍ଦଶୀରେ ଆମର ଏଇ ପାଖତଳ ଏରିଆର ହଜାର ହଜାର ଲୋକ ଆସୁଛନ୍ତି ଏଇଠି। ଲକ୍ଷାଧିକ, ଆପଣ ଦେଖିପାରୁଥିବେ, ଲକ୍ଷାଧିକରେ ଲୋକ ଆସୁଛନ୍ତି। ଆଜିର ପ୍ରୋଗ୍ରାମ ସକାଳୁ ଭଗବାନଙ୍କର ଯାହା ବିଧିବିଧାନ ପୂଜା ହେବ, ତାପରେ ଆମର ସହର ପରିକ୍ରମା ରହିଛି। ତା ସାଥିରେ ସକାଳରୁ ଆମର ପଲିଆରାମ ଭୋଗ, ଯାହା ନୀତିକାନ୍ତି ଆମର ଭଗବାନର ହୁଏ, ସେସବୁ ଜାଗା ଚାଲିଛି ଆଉ ଭୋଗର ଆୟୋଜନ ମଧ୍ୟ ହେଇଛି। ଟୋଟାଲ ଏରିଆର ଲୋକ ଆସୁଛନ୍ତି। ପରେ ଯେତିକି ଗାଁ ଦେଖିବେ ଏଠି, ଡାମଣାହାଣ୍ଡି 20 ଗାଁ ଯେତିକି ଅଛି ଆମର କୋଟପାଡ଼ ଏରିଆର, ସବୁ ଗାଁର ଲୋକ ଏଠି ଆସୁଛନ୍ତି। ବହୁତ ସୁନ୍ଦର ଭାବରେ ଆମର ପାଳନ ମଧ୍ୟ କରାଯାଉଛି ଏ ଚତୁର୍ଦ୍ଦଶୀକୁ। ପ୍ରାୟ 1999ରୁ ଆମର ଆରମ୍ଭ ହେଲା, ବର୍ତ୍ତମାନକୁ 24 ବର୍ଷ ହେଲାଣି ଏ ଲକ୍ଷ୍ମୀ ଚତୁର୍ଦ୍ଦଶୀଟା ପାଳନ କରି ଆସୁଛୁ ସମସ୍ତେ ମିଶିକି।
ନରସିଂହ ଚତୁର୍ଦ୍ଦଶୀରେ କୋଟପାଡ଼ବାସୀଙ୍କୁ ଏବଂ କୋଟପାଡ଼ ନିର୍ବାଚନବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଏହି ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ତାଙ୍କର ଯେଉଁ ପ୍ରଭୁଙ୍କର ଆଶୀର୍ବାଦ, ଲୋକଙ୍କ ଯେଉଁ ଜନ ଲୋକଙ୍କର ଯେଉଁ ଶ୍ରଦ୍ଧା ଅଛି, ନରସିଂହ ଚତୁର୍ଦ୍ଦଶୀ, ନରସିଂହନାଥଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଏଇଠି ଆସି ଏକତ୍ରିତ ହୋଇଛନ୍ତି। ମୁଁ ବି ଏଇ ଜାଗାରେ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁ ନରସିଂହନାଥଙ୍କର ଦର୍ଶନ କରି ଅନେକ ଶ୍ରଦ୍ଧାଳୁ ଏହି ଜାଗାରେ ଉପସ୍ଥିତ ରହିଅଛନ୍ତି। ଧନ୍ୟବାଦ ଦେବି। ଏହି ଦିନରେ ଅପେକ୍ଷା କରିଥାନ୍ତି ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ